24 ବର୍ଷ ଭିତରେ ଯାହା ହେଇନଥିଲା, 24 ମାସ ଭିତରେ ତାର 24 ଗୁଣ ଅଧିକା ହେଲାଣି, 24 ଗୁଣ ଅଧିକା ହେଲାଣି। ଆପଣମାନେ ସମସ୍ତେ ରାତି ପାହିଲେ ସବୁ ଜାଗାକୁ ଯାଉଛନ୍ତି, କଭର ଅପ୍ କରୁଛନ୍ତି, ସବୁ ନ୍ୟୁଜ୍ କଭର କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଅପରାଧୀ ଏବଂ ଅପରାଧ ଘଟାଉଥିବା ଲୋକ ଯେତେବେଳେ ବାହାରି ଯାଉଛି ଜେଲରୁ, ଆଉ ସେତେବେଳେ କ'ଣ ନା ଜଣେ ଆମେ କହୁଥିଲୁ ଏ କଥା, ଯେତେବେଳେ 2025 ଅକ୍ଟୋବର 3 ତାରିଖରେ ଅଣ ଓଡ଼ିଆ କ୍ରିମିନାଲ ବାହାରି ପଳେଇଲେ ଚୌଦ୍ୱାର ସର୍କଲ ଜେଲରୁ, ଯେତେବେଳେ ଆପଣ ଦେଖିଥିବେ ନୂଆପଡ଼ାରେ ନିର୍ବାଚନ ବାଇ ଇଲେକ୍ସନର ସମୟ ଥିଲା, ସେତେବେଳେ ଅପରାଧୀ ପଳେଇଗଲେ ଆଜ୍ଞା, ଅପରାଧୀ ପଳେଇଗଲେ, ଅଣ ଓଡ଼ିଆ ଅପରାଧୀ ପଳେଇଗଲେ। କାହା ଇଏରେ ପଳେଇଗଲେ? କାହାର ସାହାଯ୍ୟ ସହଯୋଗରେ ପଳେଇଗଲେ? ଅଣ ଓଡ଼ିଆ ଅପରାଧୀ ପଳେଇଗଲେ ଓଡ଼ିଶାରୁ। କେତେ କଷ୍ଟରେ ଜଣେ ଅପରାଧୀକି ଧରିଥିବ। କିନ୍ତୁ ସେତେବେଳେ ଆମେ କହିଥିଲୁ ଏ କଥାରେ ବଡ଼ ବଡ଼ ମୁଣ୍ଡ ଯେଉଁମାନେ ଅଛନ୍ତି ସେମାନଙ୍କର ମାନେ ଇନଭଲଭମେଣ୍ଟ ଅଛି, ସେମାନେ ହିଁ ଆଧରେ ମୁଖ୍ୟ କାର୍ପଟଦାର। କିନ୍ତୁ ସେତେବେଳେ ଆମ କଥାକୁ, ଯେହେତୁ ଆମେ ବିରୋଧୀ ଦଳ, ଯେହେତୁ ଆମେ ବିଜୁ ଜନତା ଦଳ, ସେତେବେଳେ ଆମ କଥାକୁ କେହି ଗୁରୁତ୍ୱ ଦେଇନଥିଲେ, କାହିଁକି ନା ଆମେ ବିରୋଧୀ ଦଳ ବୋଲି। କିନ୍ତୁ ଆଜ୍ଞା ଆଜି ଗୁରୁତ୍ୱ ଦେବେ ନା ଦେବେନି? ନିଜ ଦଳର ଦାୟିତ୍ୱବାନ ସାଂସଦ, ଭାରତୀୟ ଜନତା ପାର୍ଟିର ଦାୟିତ୍ୱବାନ ସାଂସଦ, ଯିଏ ଥରେ ନୁହେଁ ଯଦି ଦେଖିବା ଦୁଇ ଦୁଇ ଥର ସାଂସଦ ହେଲେଣି, ସେ ସାଂସଦ ଆଜି କହୁଛନ୍ତି, ଏଫଆଇଆର୍ କରୁଛନ୍ତି ଯେ ଜେଲର ଆଇଜି ସୁଶାନ୍ତ ନାଥ ଏବଂ ସେତେବେଳେ ସେଇଠି ଯେଉଁ ସୁଜିତ କୁମାର ରାଉଳ ଥିଲେ, ସେମାନେ ଏ ଅପରାଧୀକି ଖସେଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସିଏ ଅନଲାଇନରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ଆକୁ ନେଇକି କ'ଣ କହିବେ? ଆକୁ ନେଇକି ସରକାର ଦଳ ଭାରତୀୟ ଜନତା ପାର୍ଟି କ'ଣ କହିବେ? ମୁଁ ତ କହିଲି ନା, ଲୋ ଆଣ୍ଡ ଅର୍ଡର ସିଚୁଏସନ୍ ଆପଣ ତ ରାତି ପାଇଲେ ଦେଖୁଥିବେ, କେଉଁଠି ମବ୍ ଲିଞ୍ଚିଂ ହେଲାଣି, କେଉଁଠି ଆପଣ ଦେଖିବେ ମହିଳାଙ୍କ ଉପରେ ହିଂସା ହେଲାଣି, କେଉଁଠି ଆପଣ ଦେଖିବେ ଗୁଳି ଚାଳନା ହେଲାଣି, କେଉଁଠି ମାନେ ଓଡ଼ିଶାର ସ୍ଥିତି ଏମିତି ଭାବରେ ଅଶାନ୍ତ କରି ରଖିଛନ୍ତି, ଜଣେ ଘରୁ ବାହାରିବାକୁ ମଧ୍ୟ ଡରୁଛି, ମହିଳାଟିକୁ ମଧ୍ୟ କଲ୍ୟାଣସିଂହପୁରରୁ ରାୟଗଡ଼ାରେ ଆପଣ ଦେଖିଲେ, ଏଇଠୁ ସେଇଠୁ ଦେଖିକି ଆସି ସମ୍ବଲପୁରରେ ଦେଖିଲେ, ଏଇଠି ସୌମ୍ୟ ଭିଡ଼ ହତ୍ୟା ଦେଖିଲେ ଆପଣ, ସହଦେବ ନାୟକଙ୍କଠୁ ଆରମ୍ଭ ହେଇକି କେତେ କେତେ ହେଲାଣି, ତା ଗଣିଲେ ପୁରା କହିଲେ 24 ଗୁଣ ଅଧିକା ହେଲାଣି। 24 ବର୍ଷରେ 24 ମାସରେ 24 ଗୁଣ ଅଧିକା। ଇଏ ସରକାର ଆଜି ବି ଯେତେବେଳେ ନିଜ ଦଳୀୟ ସାଂସଦ ଏ କଥା ଉଠାଉଛନ୍ତି, ସରକାର କ'ଣ ପଦକ୍ଷେପ ନେଇଛନ୍ତି?